Hello guys, Jay Jagannath. Welcome back to my new vlog. ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଅନବକ୍ସିଂ କରିବା। ଏଇଟା ହେଉଛି ଗ୍ରେନାର ୱାୟାରଲେସ୍ ମାଇକ୍ରୋଫୋନ୍, ଗ୍ରେନାର ୱାୟାରଲେସ୍ ମାଇକ୍ରୋଫୋନ୍, ଯେଉଁଟାକି ଟାଇପ୍ ସିରେ ଆସେ। ଆଉ ଏଇଟା ହେଉଛି 2025ର, ଏଇଟା ହେଉଛି ଲେଟେଷ୍ଟ ମଡ଼େଲ ପୁରା। ତ ଆଜି ଆମେ ଆର ଅନବକ୍ସିଂ, ଫାଷ୍ଟ ଇମ୍ପ୍ରେସନ୍ ଆଉ ନଏଜ୍ କ୍ୟାନ୍ସଲେସନ୍ ଟେଷ୍ଟ କରିବା, ଯେଉଁଟାକି ଆ ଦେହରେ ମାନେ ତିନି ଲେବୁଲର ନଏଜ୍ କ୍ୟାନ୍ସଲେସନ୍ ମିଳେ, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏତେ ସବୁ ଫିଚର୍ସ ଆ ଦେହରେ ଦେଉଛି। ଆଉ ପୁରୁଣା ମଡ଼େଲଠୁ ବି ଏଥିରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତ ସେସବୁ ଆଜି ଆମେ ଡିଟେଲରେ ଜାଣିବା। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଷ୍ଟ ଚାଲନ୍ତୁ ଏବେ ଦେଖିବା ବକ୍ସ ଭିତରେ କ'ଣ ଅଛି। ବକ୍ସ ବାହାରୁ ଟିକେ ଦେଖିଦେବା। ତ ଫାଷ୍ଟ ଏଥିରେ ରହୁଛି ଏଇଟା ଯେଉଁ ଲେଖା ହେଇଛି HD sound quality, ମାନେ ଏଥିରେ HD sound quality ରହୁଛି। ଆଉ ଗୋଟେ ରହୁଛି ଇଣ୍ଟେଲିଜେନ୍ସ ନଏଜ୍ କ୍ୟାନ୍ସଲେସନ୍ ମୋଡ୍, ଯେଉଁଟାକି ତିନି ଲେବୁଲର ରହୁଛି। ତାପରେ ଥାର୍ଡ଼ରେ ରହୁଛି ରିଭର୍ବ ମୋଡ୍। ରିଭର୍ବ ମୋଡ୍ଟା ବି ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖେଇଦେବି, ରିଭର୍ବ ମୋଡ୍ରେ ସାଉଣ୍ଡ ଆପଣଙ୍କୁ କେମିତି ଆସୁଛି। ତାପରେ ଫୋର୍ଥରେ ରହୁଛି ଲଙ୍ଗ ବ୍ୟାଟେରୀ ଲାଇଫ୍, ମାନେ ଏଥିରେ ବ୍ୟାଟେରୀ ଲାଇଫ୍ ବି ଭଲ ରହିବ। ତାପରେ ଏଇଟା ରହୁଛି ପୋର୍ଟେବୁଲ୍ ରହୁଛି, ମାନେ ଛୋଟିଆ ସାଇଜ୍ର ରହୁଛି, ଆପଣ ଯୁଆଡ଼େ ନେଇ ସିଆଡ଼େ କ୍ୟାରି କରିପାରିବେ। ତାପରେ ୱାଇଡଲି କମ୍ପାଟେବିଲିଟି, ମାନେ ଆପଣ ଏଇଟାକୁ ସବୁ ଡିଭାଇସ୍ରେ ୟୁଜ୍ କରିପାରିବେ। ଯେଉଁ ଡିଭାଇସ୍ରେ ଟାଇପ୍ ସି, ଯେମିତିକି ଆପଣଙ୍କ ଫୋନ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ପିସି ହେଇଗଲା, ସବୁଥିରେ ଆପଣ କନେକ୍ଟ କରିପାରିବେ। ଇଭେନ୍ କି ଗୋପ୍ରୋ ଆଉ ଡିଏସ୍ଏଲ୍ଆର୍ରେ ବି ଆପଣ ଆକୁ କନେକ୍ଟ କରିପାରିବେ। ତ ସାଙ୍ଗମାନେ, ଏଇଟା ମୋତେ ପଡ଼ିଥିଲା 1200 ଟଙ୍କା ପଡ଼ିଥିଲା। ଏଇଟା ଆକ୍ଚୁଆଲି ବାପା ଅର୍ଡ଼ର କରିକି ମୋତେ ଦେଇଥିଲେ। ଏଇଟା ମୁଁ ଦୁଇଟା ବାଲା ଆଣିଛି ବୋଲେ 1200 ଟଙ୍କା। ନହେଲେ ଆପଣ ଯଦି ସିଙ୍ଗଲ ମାଇକ୍ କିଣୁଛନ୍ତି, ତ ଆପଣଙ୍କୁ ଏଇଟା 1000 ଟଙ୍କା ଭିତରେ ପଡ଼ିବ, 900 1000 ଟଙ୍କା। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣ ଚେକ୍ ଆଉଟ୍ କରିକି ଆକୁ ଅର୍ଡ଼ର ବି କରିପାରିବେ। ତ ସାଙ୍ଗମାନେ, ଏଇଟା ସେମିତି କିଛି ମାନେ ପେଡ୍ ପ୍ରମୋସନ୍ ନୁହେଁ। ମାନେ ମୁଁ ତ ଏମିତି କିଛି ଏତେ ବଡ଼ କ୍ରିଏଟର ହେଇଯାଇନି ଯେ ମୋତେ ପ୍ରମୋସନ୍ ଆସିବ ଫ୍ରିରେ। ଏଇଟା ଆପଣଙ୍କୁ ଦେଇଦେଇ, ଯଦି ଆପଣମାନେ କିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଲିଙ୍କଟା ଦେବି ଡିସ୍କ୍ରିପ୍ସନରେ, ଆପଣଙ୍କୁ ଦେଇଦେବି। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଅନବକ୍ସିଂ କରିବା ଆର, ଦେଖିବା ବକ୍ସ ଭିତରେ କ'ଣ କ'ଣ ରହୁଛି। ବକ୍ସ ବାହାରେ ତ ଦେଖିଦେଲେ, ସବୁ ପଢ଼ିଦେଲେ। ଏବେ ବକ୍ସ ଭିତରେ ଯାଇକି ଦେଖିବା ବକ୍ସ ଭିତରେ ଆ ଦେହରେ କ'ଣ କ'ଣ ରହୁଛି। ତ ଗାଇସ୍ ଦେଖନ୍ତୁ, ଦୁଇଟା ମାଇକ୍ ରହୁଛି, ଏଇ ଦୁଇଟା ମାଇକ୍ ରହୁଛି ଆଉ ଏଇଟା ରହୁଛି ରିସିଭର। ରିସିଭର କିଛି ଏଇଭଳିଆ ରହୁଛି, ଟାଇପ୍ ସି ବାଲା। ଆଉ ଏଇଟା ଚାର୍ଜ କରିବାର ବି ଏଇଠି ଦେଉଛି, ଏଇଟାକୁ ଚାର୍ଜିଂ ବାଲା ଟାଇପ୍ ସି ଏଇଠି ରହୁଛି ଚାର୍ଜିଂ। ଆଉ ଏଇଟା ହେଉଛି ରିସିଭର। ଏଇଟା ଫୋନରେ କନେକ୍ଟ କରିବେ। ଏଇଠି ଯେଉଁ ଦୁଇଟା ଯେଉଁ ଏଇଠି ଦେଖୁଛନ୍ତି ଦୁଇଟା ଏଲଇଡି ଲାଇଟ୍, ଏଇଟା ଯଦି ମାନେ ଦୁଇଟା ମାଇକ୍ ଆପଣ କନେକ୍ଟ କଲା ପରେ ଦୁଇଟା ଏଲଇଡି ଦେଖେଇଦେବ, ତା ମାନେ ଆପଣ ଜାଣିପାରିବେ ଯେ ଦୁଇଟା ଏଲଇଡି କନେକ୍ଟ ଅଛି। ତାପରେ ଏଇଟା ଦେଖନ୍ତୁ, ମାଇକ୍ କିଛି ଏଇଭଳିଆ ଟାଇପ୍ର ରହୁଛି। ଆ ଦେହରେ ଆପଣଙ୍କୁ ତିନିଟା, ରୁହନ୍ତୁ, ମୁଁ ଏଇଟା କାଢ଼ି ଦେଉଛି ଉପରଟା। ମାଇକ୍ଟା କିଛି ଏଇଭଳିଆ ରହୁଛି, ଯେଉଁଥିରେ କି ଆପଣଙ୍କୁ ତିନିଟା ଦେଖନ୍ତୁ, ଗୋଟେ ହେଲା ମ୍ୟୁଟ୍ର ମାନେ ଇଣ୍ଡିକେସନ୍ ଦେଉଛି, ତାପରେ ହେଲା ପେୟାରିଂ ଆଉ ବ୍ୟାଟେରୀର ସବୁ ଦେଖେଇ ଦେଉଛି। ତାପରେ ଆର ପାୱାର ବଟନଟା ଏଇ ପଛପଟେ ଅଛି, ଏଇଟା ପାୱାର ବଟନଟା। ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଯେଉଁ ଏଇଟା ଏକ୍ସଟ୍ରା ୱିଣ୍ଡ ବ୍ଲାଷ୍ଟକୁ ନଏଜ୍ କ୍ୟାନ୍ସଲେସନ୍ କରିବା ପାଇଁ, ମାନେ ୱିଣ୍ଡ ବ୍ଲାଷ୍ଟ ପାଇଁ ରହୁଛି। ଯଦି ଅଧିକା ଆପଣ ଯାଉଛନ୍ତି, ପବନ ଅଧିକା ହେଉଛି, ତ ପବନ ସାଉଣ୍ଡ ଅଧିକା ନ ଆସିବା ପାଇଁ ଏଇଟା ଗୋଟେ ଏକ୍ସଟ୍ରା ଆଉ ଉପରେ ଦେଇଛି। ତାପରେ ଦେଖିଦେବା ଆଉ ବକ୍ସ ଭିତରେ କ'ଣ ଅଛି। ତାପରେ ଗାଇସ୍ ଦେଖନ୍ତୁ, ଏଇଟା କିଛି ଦେଇଛି ବୋଧେ। ଏଇଟା କ'ଣ? ଏଇଟା ଆଡାପ୍ଟରଟା। ହଁ, ଏଇଟା ଦେଖନ୍ତୁ ଗାଇସ୍, ଚାର୍ଜ କରିବାର ଦେଇଛି। ଫିଟେଇକି ଦେଖିଦେବା। ଏଇଟା ଗାଇସ୍ ଦେଖନ୍ତୁ, ଟାଇପ୍ ଏ ଟୁ ଟାଇପ୍ ସି ର ଚାର୍ଜିଂ କେବଲ ରହୁଛି। ଆର ଗୋଟେ ମାନେ ଭଲ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ମାନେ ଏଇଟା ଟାଇପ୍ ଏ ଅଛି, ଏପଟେ ଦୁଇଟା ଦେଇଛି। ମାନେ ଆପଣ ଯୋଉ ଦୁଇଟା ମାଇକ୍କୁ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ଦୁଇଟା ମାଇକ୍କୁ ଚାର୍ଜ କରିବେ, ମାନେ ଥର ଥର କରିବାକୁ ଚାର୍ଜ କରିବାକୁ ପଡ଼ିବନି। ଏଇଟା ଗୋଟେ ଭଲ ଫିଚର୍ସଟା ଦେଇଛି, ମୋତେ ଏଇଟା ଭଲ ଲାଗିଲା। ତାପରେ ଆଉ ବକ୍ସ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏଇଟା ମାନୁଆଲ ଗାଇଡ୍ ଅଛି। ଏଇଟା ତ କେହି ପଢ଼ନ୍ତୁନି, ଆପଣ ଯଦି ପଢ଼ିବାକୁ ଚାହିଁବେ ପଢ଼ିପାରିବେ। ମୁଁ ତ କନେକ୍ଟ କରିଦେଲି, ସେମିତି କିଛି ପଢ଼ିବାକୁ ପଡ଼ିଲାନି। ଆଉ ଗୋଟେ ଏଇଟା ରହୁଛି ୱାରେଣ୍ଟି କାର୍ଡ଼ ଆ ଭିତରେ ରହୁଛି। ତ ଏତିକି ଜିନିଷ ହିଁ ଆ ଭିତରେ ରହୁଛି। ଦେଖନ୍ତୁ, ବାହାରେ କରୁଛି ଆଉଟଡୋରରେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ। ଏତିକି ଜିନିଷ ରହୁଛି, ଆଉ ତା ଭିତରେ କିଛି ନାହିଁ ନାଇଁ, ଆଉ କିଛି ନାହିଁ, ଏତିକି ଜିନିଷ ବାସ୍। ତ ସାଙ୍ଗମାନେ, ମୁଁ ଗୋଟେ ଡେମୋ ଫୋନ୍ ନେଇ ଆସିଛି। ଡେମୋ ଫୋନ୍ ମାନେ ଭଲ ଓରିଜିନାଲ ହିଁ ଫୋନ୍, ମାନେ ଫୋନ୍ ଗୋଟେ ନେଇ ଆସିଛି, କାହିଁକିନା ମୁଁ ସୁଟ୍ କରୁଛି ମୋ ଫୋନ୍ରେ। ଗୋଟେ ଫୋନ୍ ଆଣିଛି ଦେଖିବା ପାଇଁ ଆପଣଙ୍କୁ ମାନେ କେମିତି କନେକ୍ଟ କରିବେ, ଯେଉଁଟା କି ଆପଣଙ୍କୁ ହେଲ୍ପ ହେବ। ତ ଫାଷ୍ଟ ଏଇଟା ରିସିଭର ନେଇ ଆସିବେ। ରିସିଭରକୁ ଟାଇପ୍ ସିରେ ଆପଣ ଏଇଠି ଟାଇପ୍ ସିରେ କନେକ୍ଟ କରିଦେଲେ ଦୁଇଟା ଲାଇଟ୍ ବ୍ଲିଙ୍କ କରିବ। ଦୁଇଟା ଲାଇଟ୍ ଆପଣ ଦେଖିପାରୁଛନ୍ତି ବ୍ଲିଙ୍କ କରୁଛି। ଦୁଇଟା ଲାଇଟ୍ ଏଥିପାଇଁ ବ୍ଲିଙ୍କ କରୁଛି କାହିଁକି ନା କୌଣସି ମାଇକ୍ ଏବେ କନେକ୍ଟ ନାହିଁ। ଦେଖନ୍ତୁ, ମାଇକ୍ ଏବେ କୌଣସି କିଛି କନେକ୍ଟ ନାହିଁ, ସେଥିପାଇଁ ଦୁଇଟା ଲାଇଟ୍ ବ୍ଲିଙ୍କ କରୁଛି। ଆର ପଛ ଗୋଟେ ପାୱାର ବଟନ୍ ଅଛି, ଆପଣଙ୍କୁ ଫାଷ୍ଟ କହିଥିଲି। ତ ପାୱାର ବଟନ୍କୁ ପ୍ରେସ୍ କଲା ପରେ ଦେଖନ୍ତୁ, ପାୱାର ବଟନ୍ ପ୍ରେସ୍ କଲା ପରେ ପେୟାରିଂର ଅପସନ୍ ପଳେଇ ଆଇଲା। ଦେଖନ୍ତୁ, ଏବେ କ'ଣ ଗୋଟେ ଲାଇଟ୍ ବ୍ଲିଙ୍କ କରିବା ବନ୍ଦ ହେଇଯାଇଛି, ଗୋଟେ ଲାଇଟ୍ ବ୍ଲିଙ୍କ ଅଛି, ମାନେ ଗୋଟେ ମାଇକ୍ରୋଫୋନ୍ ଅନ୍ ହେଇଯାଇଛି। ତ ଏବେ ମୁଁ ଯାହା ବି କହିବି, ଏ ଫୋନ୍ରେ ଯଦି ମୁଁ ଭିଡ଼ିଓ ରେକର୍ଡ଼ କରିବି କି ଯାହା ବି କିଛି କରିକି ଏଇଥିରେ ମୁଁ କହିବି, ଏଇ ମାଇକ୍ରୁ ହିଁ ଆର ଅଡ଼ିଓଟା ଯିବ ଆଉ ଫୋନ୍ ମାଇକ୍ରେ ଆସିବନି। ଆ ଦେହରେ ଆଉ ଗୋଟେ ସ୍ପେଶାଲ ଫିଚର ରହୁଛି। ଆପଣ ଧର ମାଇକ୍ ରେକର୍ଡ଼ିଂ ବି କରୁଛନ୍ତି, ଆଉ ଏଇଟା ଯେଉଁ ଦେଇଛି, ଆପଣ ଯଦି ଫୋନ୍ର ଚାର୍ଜର କନେକ୍ଟ କରିବେ ତ ଆ ଥ୍ରୁରୁ ବାଇପାସ୍ ହେଇକି ଫୋନ୍ ଚାର୍ଜ ବି ହେଇଯିବ। ଆଉ ଏବେ ଆର ମାଇକ୍ ଟେଷ୍ଟ କରିବା ଚାଲନ୍ତୁ। ଏଇଟା ମୁଁ ଏବେ ଡେମୋ ପାଇଁ ଆପଣଙ୍କୁ ଦେଖିଲି କେମିତି କ'ଣ କନେକ୍ଟ କରିବେ। ତାପରେ ଏବେ ଫୋନ୍ର ମାଇକ୍ ଟେଷ୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ମୋ ଆଇଫୋନ୍ ସାଙ୍ଗରେ ଏଇଟା ମାନେ କନେକ୍ଟ କରିସାରିଛି। ତ ଏଇଟାରେ କିଛି ଏବେ ମୁଁ ନଏଜ୍ କ୍ୟାନସଲେସନ୍ ଅନ୍ କରିନି। ଆପଣଙ୍କୁ ସାଉଣ୍ଡ କେମିତି କ'ଣ ଶୁଣାଯାଉଛି ଆପଣ କୁହନ୍ତୁ। ତାପରେ ମୁଁ ଆର ନଏଜ୍ କ୍ୟାନସଲେସନ୍ 1, 2, 3 ଅନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ଆପଣଙ୍କୁ ଦେଖେଇବି ଆର କେତେ ଲେବୁଲ୍ର ନଏଜ୍ କ୍ୟାନସଲେସନ୍ କେମିତି କାମ ଦେଉଛି। ତ ସାଙ୍ଗମାନେ, ଆମେ ଏବେ ଗୋଟେ ଅଲଗା ଲୋକେସନ୍କୁ ପଳେଇ ଆସିଛେ। ଏଇଟା ମୁଁ ଏବେ ମାଇକ୍ରେ କନେକ୍ଟ କରିସାରିଛି। କେମିତି କ'ଣ ଭଲ୍ୟୁମ୍ ଆସୁଛି, ସାଉଣ୍ଡ ଆସୁଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଟିକେ କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ ଆମେ ଏବେ କେଉଁ ଲୋକେସନ୍ରେ ଅଛେ। ଏଇଟା ଆମେ ଯେଉଁ ମାଉସୀ ମା ମନ୍ଦିର ଯେଉଁ ପୋଖରୀ, ସେଇଠି ଆମେ ଏବେ ଅଛୁ, ମୁଁ ଆଉ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍କୁ କିଛି କୁହା ହେଇପାରିବନି ଏବେ, ଛାଡ଼ ସେସବୁ ବାଜେ କଥା ବନ୍ଦ। ଏବେ ଟପିକ୍ ଉପରେ ଆସିବା। ତ ଗାଇସ୍, ଏଇଟାରେ ଏବେ ମୁଁ ନଏଜ୍ କ୍ୟାନସଲେସନ୍ କିଛି ଅନ୍ କରିନାହିଁ, କିଛି ନାହିଁ। ତାପରେ ଏବେ ଭଏସ୍ଟା ମୋର ଶୁଣନ୍ତୁ, ତାପରେ ମୁଁ ନଏଜ୍ କ୍ୟାନସଲେସନ୍ ଲେବୁଲ୍ 1 କରିକି ଆପଣଙ୍କୁ ଦେଖେଇବି। ତ ଗାଇସ୍, ନଏଜ୍ କ୍ୟାନସଲେସନ୍ ଅନ୍ କରି ଏମିତି ଏଇ ଯେଉଁ ପାୱାର ବଟନ୍, ସେଇଥିରେ ହିଁ ନଏଜ୍ କ୍ୟାନସଲ୍ ଅଛି। ତ ଗୋଟେ ଥର କ୍ଲିକ୍ କଲେ ସେ ଗୋଟେ ଥର ବ୍ଲିଙ୍କ ହେବ। ତ ଲେବୁଲ୍ 1 ନଏଜ୍ କ୍ୟାନସଲେସନ୍ ଅନ୍ ହେଇଗଲା। ତ ଗାଇସ୍, ଏବେ ଆମେ ଲେବୁଲ୍ 1 ନଏଜ୍ କ୍ୟାନସଲେସନ୍ରେ ଅଛୁ। ଆପଣଙ୍କୁ କେମିତି କ'ଣ ଶୁଭାଯାଉଛି ଆପଣ ଜଣାନ୍ତୁ କମେଣ୍ଟ ସେକ୍ସନରେ। ନାଇଁ, ନଏଜ୍ କ୍ୟାନସଲେସନ୍ ଠିକ୍ ଅଛି କି ନାଇଁ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାର ଅଛି କ'ଣ, ଆପଣ ଟିକେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଆଗକୁ ଯିବା, ବୁଲିକି ଆସିବା କେମିତି କ'ଣ ସାଉଣ୍ଡ ଅଛି। ଏଠି ତ ଏତେ ବେଶୀ କିଛି ନଏଜ୍ ନାହିଁ। ତ ଆଉ ଟିକେ 2 କି 3 ପରେ ଆମେ ଟିକେ ଯିବା, ରୋଡ଼ ଉପରକୁ ଯିବା, ରାସ୍ତା ଉପରେ ଯାଇ ଦେଖେଇବା। ତ ସାଙ୍ଗମାନେ, ଆପଣ ଏବେ ଲେବୁଲ୍ 1 ଶୁଣିଦେଲେ, ଏବେ ଲେବୁଲ୍ 2ର ନଏଜ୍ କ୍ୟାନସଲେସନ୍ଟା ଅନ୍ କରିବା। ଲେବୁଲ୍ 2ର ନଏଜ୍ କ୍ୟାନସଲେସନ୍ ଅନ୍ କଲେ ଏଇଟା ଯେଉଁ ଜଳୁଛି କନେକ୍ଟର, ଏଇଟା ଦୁଇଥର ଜଳିବ। ଦୁଇଥର ମାନେ ଲେବୁଲ୍ 2। ତ ସାଙ୍ଗମାନେ, ଏବେ ଲେବୁଲ୍ 2ର ନଏଜ୍ କ୍ୟାନସଲେସନ୍ ଶୁଣୁଛି। ଆପଣଙ୍କୁ କେମିତି ଭଏସ୍ର ମୋର ମାନେ ଭଏସ୍ଟା କେମିତି ଯାଉଛି, ଆବାଜଟା କେମିତି ଯାଉଛି, ଲେବୁଲ୍ 1 ଟୁ ଲେବୁଲ୍ 2 ମାନେ ଆପଣଙ୍କୁ କ'ଣ କିଛି ଜଣାପଡ଼ୁଛି ନା କିଛି ଜଣାପଡ଼ୁନି, କ'ଣ ହେଉଛି, ଆପଣ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲେବୁଲ୍ 1 ଟୁ ଲେବୁଲ୍ 2ରେ କ'ଣ କେତେ ଫରକ ଅଛି, ଆପଣ ସେଇଟା ମୋତେ ଜଣାନ୍ତୁ। ତ ସାଙ୍ଗମାନେ, ଏବେ ଲେବୁଲ୍ 2ରେ ହିଁ ଅଛି। ମୁଁ ଏବେ ବାହାରକୁ ପଳେଇ ଯାଇଛି। ଦେଖନ୍ତୁ ମନ୍ଦିର ବାହାରକୁ ଏବେ ପଳେଇ ଯାଇଛି। ରାସ୍ତା ସାଇଡ଼୍ରେ ଏବେ ଠିଆ ହେଇଛି। ଏବେ ରାସ୍ତା ସାଇଡ଼୍ରେ ଠିଆ ହେଇଛି। ତାପରେ ଏବେ ଲେବୁଲ୍ ଆର 3ଟା ଅନ୍ କରିବା, ଦେଖିବା ଲେବୁଲ୍ 3ରେ କେତେ ନଏଜ୍ କ୍ୟାନସଲେସନ୍ ହେଉଛି। ତ ସାଙ୍ଗମାନେ, ଏବେ ଲେବୁଲ୍ 3 ଅନ୍ ହେଇଯାଇଛି, ମାନେ ଲେବୁଲ୍ 3 ନଏଜ୍ କ୍ୟାନସଲେସନ୍ ଅନ୍ ହେଇଯାଇଛି। ଆପଣମାନଙ୍କୁ ମାନେ ମୋ ସାଉଣ୍ଡ ଆଉ ଗାଡ଼ି ମଟର ସାଉଣ୍ଡ କେତେ କେମିତି ଶୁଭା ଯାଉଛି, ଆପଣମାନେ କୁହନ୍ତୁ। ମୁଁ ଟିକେ ଆଉ ଟିକେ ସାଇଡ଼୍ରେ ପଳେଇ ଆସୁଛି ଗାଡ଼ି ମଟରକୁ ଦେଖିକି। ଗାଡ଼ି ମଟର ସାଉଣ୍ଡ ଆପଣଙ୍କୁ ଅଧିକ ଶୁଭା ଯାଉଛି ନା କେମିତି, ଲେବୁଲ୍ 3 ନଏଜ୍ କ୍ୟାନସଲେସନ୍ କେମିତି ଶୁଣାଯାଉଛି, ଆପଣ ଦେଖନ୍ତୁ। ତ ଆଉ ଆର ବି ଏଇଟା ଯେଉଁ ଦେଇଛି, ଏଇଟା ଟିକେ ଏକ୍ସଟ୍ରା ଦେଇଛି। ଆଗରୁ ଏଇଟା ନଥିଲା, ପୂର୍ବ ଭର୍ସନରେ ଏଇ ଯେଉଁ ଜିନିଷଟା ଏଇଟା ନଥିଲା। ଏଇଟା ଏବେ ଏକ୍ସଟ୍ରା ୱିଣ୍ଡ ବ୍ଲାଷ୍ଟ ପାଇଁ ଦେଇଛି, ୱିଣ୍ଡ ବ୍ଲାଷ୍ଟ ଆଉ ଏକ୍ସଟ୍ରା ନଏଜ୍ କ୍ୟାନସଲେସନ୍ ପାଇଁ ମଧ୍ୟ ଦେଇଛି। ତ ସାଙ୍ଗମାନେ, ଆର ଏବେ ଅଲଗା ସବୁ କ'ଣ କ'ଣ ଫିଚର୍ସ ଅଛି, ସେଇଟା ଏବେ ଜାଣିବା। ତ ସାଙ୍ଗମାନେ, ଏଥିରେ ଯେଉଁ ରହୁଛି ପାୱାର ବଟନରେ ଦୁଇଥର ଯଦି ଆପଣ କ୍ଲିକ୍ କରିବେ, ଏଇଟା ମ୍ୟୁଟ୍ ହେଇଯିବ। ଆଉ ରିଭର୍ବ ମୋଡ୍ ଅନ୍ କରିବା ପାଇଁ ତିନିଥର ଆପଣ ମାନେ କନେକ୍ଟ କରିବା ପୂର୍ବରୁ ତିନିଥର ଆକୁ ମାନେ ରେକର୍ଡ଼ିଂ ଅନ୍ କରିବା ପୂର୍ବରୁ, ଏବେ ମୋର ରେକର୍ଡ଼ିଂ ଅନ୍ ଅଛି, ତ ଏବେ ମୁଁ ଦେଖେଇ ପାରିବିନି। ରେକର୍ଡ଼ିଂ ଅଫ୍ କରିକି ତିନିଥର ମାନେ ଟିପିଲା ପରେ ଏଇଟା ରିଭର୍ବ ମୋଡ୍ ଅନ୍ ହେଇଯିବ। ତାପରେ ଆପଣ ରିଭର୍ବ ମୋଡ୍ ଅନ୍ କରିକି ଆପଣଙ୍କ ଭଏସ୍ର କ୍ୱାଲିଟି ଶୁଣିବେ, କେମିତି ଆପଣଙ୍କ ଭଏସ୍ ଆସୁଛି। ତ ସାଙ୍ଗମାନେ, ଏବେ ମୁଁ ରିଭର୍ବ ମୋଡ୍ରେ ଅନ୍ କରିଦେଇଛି। ରିଭର୍ବ ମୋଡ୍ରେ ମାନେ ରେକର୍ଡ଼ିଂ କରୁଛି। ଆପଣଙ୍କ ଭଏସ୍ର କ୍ୱାଲିଟି କେମିତି କ'ଣ ଆସୁଛି, ଆପଣ ମୋତେ ଜଣାନ୍ତୁ। ଆଉ ଏଇଟାକୁ ମାନେ ରିଭର୍ବ ମୋଡ୍କୁ ଅନ୍ କରିବା ପାଇଁ ହେଲେ ଆପଣ ପାୱାର ବଟନକୁ କଣ୍ଟିନ୍ୟୁ ତିନିଥର ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ତିନିଥର ପ୍ରେସ୍ କଲା ପରେ ରିଭର୍ବ ମୋଡ୍ ମାନେ ସେଇଟା ହାଲକା ହାଲକା ବ୍ଲିଙ୍କ ହେବ, ହାଲକା ହାଲକା ବ୍ଲିଙ୍କ ହେବ। ତିନିଥର ହାଲକା ହାଲକା ଦେଖନ୍ତୁ ବ୍ଲିଙ୍କ ହେଉଛି। ତ ଆପଣ ଜାଣିପାରିବେ ଯେ ଏଇଟା ରିଭର୍ବ ମୋଡ୍ ଅନ୍ ହେଇଛି। ତ ଆପଣଙ୍କୁ କେମିତି କ'ଣ ସାଉଣ୍ଡ ଶୁଭା ଯାଉଛି ଆଉ ଆପଣଙ୍କୁ 1, 2, 3 କେମିତି ସାଉଣ୍ଡ ଶୁଭା ହେଲା, ସେଇଟା ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କୁ ପ୍ରଡକ୍ଟଟି କେମିତି ଲାଗିଲା, ସେଇଟା ବି ମୋତେ ଜଣାନ୍ତୁ। ତ ସାଙ୍ଗମାନେ, ମୁଁ ଆର ସବୁ ଫିଚର୍ସ, ସବୁ ଡିଟେଲ୍ସ ଆପଣଙ୍କୁ ଏବେ ଜଣାଇ ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଆ ଦେହରେ ପ୍ରୋବ୍ଲେମ୍ ଲାଗିଲା କି କ'ଣ, ଆପଣଙ୍କୁ ପ୍ରଡ଼କ୍ଟଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ସାଙ୍ଗମାନଙ୍କୁ ଆପଣ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।